ଭାରତର ଦେଶୀ ସୁପର ହିରୋ ଆକାଶରେ ଧ୍ୱଂସ କଲା ପାକିସ୍ତାନର JF-17। ଭୁଷୁକିଲା ପାକିସ୍ତାନ ଆଣିଥିବା ଚାଇନା ମାଲ। ମଝି ଆକାଶରେ JF-17 ଧ୍ୱଂସ। ପଞ୍ଚମ ଶ୍ରେଣୀର ଏହି ଅତ୍ୟାଧୁନିକ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି ଭାରତର ଦେଶୀ ସୁପରହିରୋ ଆକାଶ। ପରାକ୍ରମ ଦେଖାଇଛି ଆକାଶ। ଆକାଶରେ ହିଁ ପାକିସ୍ତାନର ତିନୋଟି ଫାଇଟର ଜେଟ୍ ସମେତ ଅନେକ ମିସାଇଲକୁ ଧ୍ୱଂସ କରିଦେଇଛି ଦୁଇ ଜଣ ସୁପରହିରୋ। ଭାରତ ପାଖରେ ରହିଛି ଦୁଇଟି ଶକ୍ତିଶାଳୀ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ଗୋଟିଏ ହେଉଛି ଆକାଶ ମିସାଇଲ ଏବଂ ଅନ୍ୟଟି S-400। ଏହି ଦୁଇଟି ଉପକରଣ ମାଧ୍ୟମରେ ଭାରତ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ବିଫଳ କରିଦେଇଛି। ଏଠାରେ କହି ରଖୁଛୁ ଯେ ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ଏହାପରେ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। କିନ୍ତୁ ଆକାଶ ଏବଂ S-400 ଯୋଗୁଁ ପାକିସ୍ତାନର ସବୁ ରଣନୀତି ଫେଲ୍ ମାରିଛି। ଯାହାପରେ ଭାରତର ଏହି ଦୁଇଟି ଦେଶୀ ସୁପରହିରୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଜାଣିବା ଏହି ଦୁଇଟି ହିରୋ କିପରି କାମ କରନ୍ତି ଏବଂ ସେମାନେ ପାକିସ୍ତାନ ଡ୍ରୋନ୍କୁ କିପରି ଖସାଇଲେ। ପ୍ରଥମେ ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଏହାକୁ ଭାରତର ଦେଶୀ ସୁପରହିରୋ କହିବା ଭୁଲ ହେବ ନାହିଁ, କାରଣ ଆକାଶ ହେଉଛି ଭାରତର ସ୍ୱଦେଶୀ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକୁ ଡିଆରଡିଓ ଦ୍ୱାରା ଡିଜାଇନ୍ କରାଯାଇଛି। ଏହାକୁ ଆକାଶରେ ଶତ୍ରୁ ପକ୍ଷର ବିମାନ ଆକ୍ରମଣକୁ ରୋକିବା ପାଇଁ ଡିଜାଇନ୍ କରାଯାଇଛି। ଶତ୍ରୁର ଲଢୁଆ ବିମାନ ହେଉ, ଡ୍ରୋନ୍ ହେଉ କିମ୍ବା ମିସାଇଲ, ଆକାଶ ତାକୁ ଆଖି ପିଛୁଳାକେ ଧ୍ୱଂସ କରିଦିଏ। ଆଉ ଏହାର ଉଦାହରଣ ଏବେ ସମସ୍ତଙ୍କ ସାମ୍ନାରେ। ପାକିସ୍ତାନର ମିସାଇଲ ଏବଂ ଗୋଟିଏ JF-17କୁ ଧ୍ୱଂସ କରିଥିବା ସୂଚନା ମିଳିଛି। ଆକାଶର ଦକ୍ଷତା। ଭାରତର ଆକାଶ 1 25ରୁ 45 କିଲୋମିଟର ଦୂରତା ଏବଂ 18 କିଲୋମିଟର ଉଚ୍ଚତା ଯାଏଁ ଲକ୍ଷ୍ୟଭେଦୀ ଆକ୍ରମଣ କରିପାରିବ। ସେହିପରି ଏହାର ଅପଗ୍ରେଡେଡ୍ ସଂସ୍କରଣ ଆକାଶ NG 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ ଆକ୍ରମଣ କରିପାରିବ। ଏହାର ଘଣ୍ଟା ପ୍ରତି ସୁପରସୋନିକ୍ ବେଗ ପ୍ରାୟ 3500 କିଲୋମିଟର ରହିଛି। ଆକାଶର ପ୍ରଶଂସା। ଆକାଶ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି। ଆକାଶକୁ 2022ରେ ଭାରତରୁ ଆର୍ମେନିଆ କିଣିଥିଲା। ଏହି ଚୁକ୍ତି 720 ମିଲିୟନ ଡଲାରରେ ହୋଇଥିଲା। ବ୍ରାଜିଲ, ଇଜିପ୍ଟ ଏବଂ UAE ମଧ୍ୟ ଏହାକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏହା ଦର୍ଶାଉଛି ଯେ ଆମର ସ୍ୱଦେଶୀ ବ୍ୟବସ୍ଥା କେତେ ଭରସାଯୋଗ୍ୟ। ଭାରତର S-400 କ'ଣ? ଭାରତ ପାଖରେ ଥିବା ଦ୍ୱିତୀୟ ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମ ହେଉଛି S-400। ଏହା ରୁଷ ଦ୍ୱାରା ନିର୍ମିତ ଏକ ସୁପର ଶକ୍ତିଶାଳୀ ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମ, ଯାହାକୁ ଭାରତ 2018ରେ 5.43 ବିଲିୟନ ଡଲାରରେ କିଣିଥିଲା। ଭାରତରେ ଏହାକୁ ସୁଦର୍ଶନ ଚକ୍ର କୁହାଯାଏ। ଏହା ଆକାଶଠାରୁ ଅଧିକ ଶକ୍ତିଶାଳୀ। ଏହା ଆକାଶ ମିସାଇଲଠାରୁ ଅଧିକ ଦୂରତା ଏବଂ ଉଚ୍ଚତାରୁ ଶତ୍ରୁକୁ ନିପାତ କରିବାରେ ସକ୍ଷମ। ଯଦି ଆକାଶ ସହରର ରାସ୍ତାର ରକ୍ଷକ, ତେବେ S-400 ସମଗ୍ର ଜଙ୍ଗଲର ରାଜା। S-400 କେତେ ଦୂର ଅତିକ୍ରମ କରିପାରେ? S-400 anti defence missile system ପ୍ରାୟ 400 କିଲୋମିଟର ଦୂରତା ଏବଂ 30 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଏହା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର, ଫାଇଟର ଜେଟ୍ ଏବଂ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଅଟକାଇ ଆକାଶରେ ହିଁ ନଷ୍ଟ କରିପାରିବ। ଏହାର 92N6E Grapestone radar system ଏକକାଳୀନ 100ଟି ଟାର୍ଗେଟକୁ ଟାର୍ଗେଟ କରିପାରିବ ଏବଂ 36ଟି ଟାର୍ଗେଟକୁ ଟାର୍ଗେଟ କରିପାରିବ। ଏହି ରାଡାର ଏତେ ଦ୍ରୁତ ଯେ ଏହା ଶତ୍ରୁକୁ ଆଖି ପିଛୁଳାକେ ଖୋଜି ବାହାର କରିଦେଇଥାଏ। ସବୁଠୁ ବଡ଼ କଥା ହେଉଛି, S-400 କେବେ ବି ଲକ୍ଷ୍ୟଚ୍ୟୁତ ହୁଏ ନାହିଁ। Bureau report, Kanak news.